ଦିନକୁ ଦିନ ବଢ଼ିବାରେ ଲାଗିଛି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା। କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାଁରେ ସାଇବର ଥାନାରେ ଦେଇଛନ୍ତି ଏତଲା। ଅନୁଭବ ଗୋଟିଏ ପରେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଥିବା ବେଳେ ସେ ଏହା ବିପକ୍ଷରେ ଏତଲା ଦେଇଛନ୍ତି। ତେବେ ବର୍ଷା କହିଛନ୍ତି କି ଅନୁଭବ ଭିଡିଓ କରି ମୋ ଚରିତ୍ର ସଂହାର କରୁଛନ୍ତି। ସେପଟେ ଏହି ଘଟଣାରେ ଗଣମାଧ୍ୟମ ସାମ୍ନାରେ ବର୍ଷା କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସାଂସଦ ଅନୁଭବ ମହାନ୍ତି ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରି ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର ତେଜିବାରେ ଲାଗିଛି। ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ଥାନାର ଦ୍ୱାରସ୍ଥ ହେବା ପରେ ପୁଣି ଥରେ ସାଂସଦ ଅନୁଭବ ମହାନ୍ତି ଭିଡିଓ ଜାରି କରିଛନ୍ତି। ପତ୍ନୀ ବର୍ଷା ଥାନାରେ ଅଭିଯୋଗ କରିଥିଲେ ଯେ ଅନୁଭବ ଭିଡିଓ ଜାରି କରି ତାଙ୍କର ଅପମାନ କରୁଛନ୍ତି। ଏହାପରେ ପୁଣି ପାଲଟା ଭିଡିଓ ଜାରି କରିଥିଲେ ଅନୁଭବ ମହାନ୍ତି। ଦୁଇ ଜଣଙ୍କ ବିରୋଧରେ ଚାଲିଥିବା ଛାଡ଼ପତ୍ର ମାମଲା ମିଡିଆରେ ପ୍ରସାରଣ ନ ହେବାକୁ ସେ କୋର୍ଟରେ ଅପିଲ କରିଥିଲେ। କିନ୍ତୁ ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିଲେ। ଆଉ ବର୍ଷା ହିଁ ପ୍ରଥମେ ମିଡିଆକୁ ସବୁକିଛି କହିଥିଲେ। ଅନୁଭବ ଭିଡିଓ ମାଧ୍ୟମରେ ଏଭଳି ଅନେକ କଥା କହିଛନ୍ତି। ଏହାସହ ଆମେ ଏକାଠି ରହିପାରିବାନି ବୋଲି ମଧ୍ୟ ବର୍ଷାଙ୍କୁ ଭିଡିଓ ମାଧ୍ୟମରେ କହିଥିଲେ। ତେବେ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀଙ୍କ ବିପକ୍ଷରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।